ସ୍କୁଲରେ ଲଜ୍ଜା କାମ କଲେ ଶିକ୍ଷକ। କୁନି କୁନି ଛାତ୍ରଙ୍କୁ ପାଠ ପଢ଼ାଉଥିବା ଶିକ୍ଷକ ଛାତ୍ରୀମାନଙ୍କ ଉପରେ ଖରାପ ନଜର ପକାଇଛନ୍ତି, ଯାହାକୁ ନେଇ ତାତିଲେ ଅଭିଭାବକ। ସିଧା ସାରଙ୍କୁ ଶ୍ରେଣୀଗୃହରେ ରଖି ମାରିଦେଲେ ତାଲା। ଏଭଳି ସାଂଘାତିକ ଅଭିଯୋଗ ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ଗୁହାଳିପଦା ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ଆସିଛି। ଏହି ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ କୃଷ୍ଣଚନ୍ଦ୍ର ମଲ୍ଲିକ ଛାତ୍ରୀମାନଙ୍କୁ ଅସଦାଚରଣ କରିଥିବା ନେଇ ଅଭିଯୋଗ କରିଛନ୍ତି ଛାତ୍ରୀ। ଏନେଇ ଛାତ୍ରୀମାନେ ଘରେ ଜଣାଇବା ପରେ ଶନିବାର ଅଭିଭାବକମାନେ ବିଦ୍ୟାଳୟରେ ପହଞ୍ଚି ଉକ୍ତ ଶିକ୍ଷକଙ୍କୁ ପଚାରିବାରୁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାଫଳରେ ଅଭିଭାବକମାନେ ଉକ୍ତ ଶିକ୍ଷକଙ୍କୁ ଶ୍ରେଣୀଗୃହ ଭିତରେ ବନ୍ଦ କରି ରଖିଦେଇଛନ୍ତି।
ପିଲା ବି କହୁଛି।
ପିଲା କଣ ମିଛ କହୁଛି? କୁହନ୍ତୁ, ଛୋଟ ପିଲା ମିଛ କହିବ କି?
ସାର୍, ଛୋଟ ପିଲା ସତ କହିବ ବୋଲି ଏ ବି ଗ୍ୟାରେଣ୍ଟି କ'ଣ ଆପଣଙ୍କ ପାଖରେ?
ଯାହା ସାଙ୍ଗେ ଯାହା ଘଟିଛି ସେୟା କହିବ ନା, ମିଛ କାହିଁକି କହିବ?
ତ ଆପଣ ମୋତେ ବଡ଼ ହେଇଛି ବୋଲି ଆପଣ ଜାଣିପାରୁଛନ୍ତି କି?
ଶୁଣନ୍ତୁ, ପିଲା ଯାହା ଅଭିଯୋଗ କଲା ମୁଁ ଆପଣଙ୍କୁ ପଚାରିଲି, ଆପଣ ତ କୁହନ୍ତୁ, ସତ କି ମିଛ କହିବେ ନା।
ସତ କି ମିଛ ସାର୍, କ'ଣ କହିବି ସାର୍ ଆପଣ? ସତ କି ମିଛ ସାର୍, ଏମିତି କହିଲେ ସତ, ଯଦି ମିଛ କହିବି ବି ଆପଣ କହିବେ ନାଇଁ, ଏଇଟା ଆପଣ ସତ ସତ ଯଦି କହିବି ଆପଣ ସେଇଟା ମାନିଲେ ଏଇଠି ଏମିତି କଥା।
ନାଇଁ, ସତଟା କୁହନ୍ତୁ ଆପଣ। ତ ଆପଣ ସତ
ଆପଣ ଏ ଯୋଉ କଥା ଉଠିଲା ଏଠି, ଏ ପିଲା ସହିତ କିଏ କହୁଛି ବାଥରୁମ୍ କି ଡାକିଲା, କିଏ କହୁଛି ଅଫିସ କି ଡାକିଲା, ତ ଏମିତି କିଛି ବି ମୁଁ କାହାରିକି ଡାକି ନାହିଁ କି କାହାରିକୁ ଇଏ କରିନାହିଁ। ଆଉ ଯଦି 1% ଯଦି ଏଥିରେ ସତ ଇନଭଲ୍ଭ ରହିଛି, 199 କି 98% ଏଥିରେ ମିଛ, ମାନେ ବହୁତ ଆକାରରେ, ବଡ଼ ଆକାରରେ ଘଟଣାଟା ହେଉଛି ସାର୍।
ବନ୍ଦ କରି ରଖିଛନ୍ତି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।